ଆଜିର ସ୍ୱାର୍ଥନିହିତ ସମୟରେ ପରଧନକୁ ଲୋଭ ନକରି ସ୍ୱେଚ୍ଛାକୃତ ଭାବେ ଟଙ୍କାକୁ ଫେରାଇ ମହାନତା ଦେଖାଇଛନ୍ତି କଟକ ସଦର ଥାନା ଅନ୍ତର୍ଗତ ଉଷୁମା ଗ୍ରାମ ପଞ୍ଚାୟତର ଭିକାରୀଚରଣ ଛାଟୋଇଙ୍କ ସାନ ପୁଅ ରାଜେନ୍ଦ୍ର ଛାଟୋଇ। ବୟସ 18। ସେ ନିଜ ଗ୍ରାମରେ ଏକ ଛୋଟିଆ ତେଜରାତି ଦୋକାନଟେ କରିଛନ୍ତି। ହଠାତ୍ ତାଙ୍କ ଫୋନ୍ପେ ନମ୍ବରକୁ ଏକ ମେସେଜ୍ ଆସିଲା। ସେ ମେସେଜ୍ ଖୋଲି ଦେଖିଲା ବେଳକୁ ଏକ ଅଜଣା ଫୋନ୍ପେ ନମ୍ବରରୁ 2650 ଟଙ୍କା ଆସିଥିବାର ଦେଖିବାକୁ ପାଇଲେ। ସେ କାହାର ଟଙ୍କା ବୋଲି ମନେ ମନେ ଭାବିଲା ବେଳକୁ ଏକ ଫୋନ୍ ନମ୍ବରରୁ କଲ୍ ଆସିଲା ଓ କହିଲେ, ଆଜ୍ଞା, ମୋ ଘର କଟକ ବିଡ଼ାନାସୀ, ମୋ ନାଁ ବିନୋଦ ମହାନ୍ତି, ମୁଁ ଜଣେ ରାଜମିସ୍ତ୍ରୀ ଭାବେ କାମ କରେ। ମୋର ସ୍ତ୍ରୀ ମାଣିକ ସୁନ୍ଦରୀ ମହାନ୍ତି ଭୁଲରେ କିଛି ଟଙ୍କା ଆପଣଙ୍କ ଫୋନ୍ପେରେ ଛାଡ଼ି ଦେଇଛନ୍ତି। ଏହା ଶୁଣି ରାଜେନ୍ଦ୍ର ଟଙ୍କା ଆସିଥିବାର ପ୍ରକାଶ କରିଥିଲେ। ରାଜେନ୍ଦ୍ରକୁ ଫୋନ୍ପେରେ ଟଙ୍କା ଫେରାଇ ଦେବା ପାଇଁ ବିନୋଦ କହିଥିଲେ, କିନ୍ତୁ ରାଜେନ୍ଦ୍ର କ୍ରାଇମ୍ ଠକେଇ ହୋଇଥିବା ଭାବି ତାଙ୍କୁ ଆସି ଟଙ୍କା ନେଇଯିବାକୁ କହିଥିଲେ। ରାଜେନ୍ଦ୍ର ଶଙ୍କତରା ସ୍ଥିତ ଥିବା ଏକ ପେଟ୍ରୋଲ ପମ୍ପ ପାଖକୁ ଆସିବା ପାଇଁ କହିଥିଲେ। ଭୁଲରେ ଆସିଥିବା ଟଙ୍କାକୁ ଉଷୁମା ଗ୍ରାମ ପଞ୍ଚାୟତର ସମିତି ସଭ୍ୟାଙ୍କ ପ୍ରତିନିଧି ବିଶ୍ୱରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ଫେରାଇ ଦେଇଥିଲେ। ରାଜେନ୍ଦ୍ରଙ୍କ ଏଭଳି ମହାନ କାର୍ଯ୍ୟକୁ ଅଞ୍ଚଳ ତଥା ପଞ୍ଚାୟତରେ ଜନସାଧାରଣ ପ୍ରଶଂସା କରିଥିଲେ।